ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରୁ ସିମେଣ୍ଟ ଅତଡ଼ା ପଡୁଛି। ଫଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ରୋଗୀଙ୍କ ମଧ୍ୟରେ ଭୟ। ଗତକାଲି ସକାଳେ କିଛି ରୋଗୀ ଡାକ୍ତରଙ୍କ ପାଖରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କଠାରୁ ଔଷଧ ନେବା ବେଳେ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ିଥିଲା, ଆଉ ଅଳ୍ପକେ ଫାର୍ମାସିଷ୍ଟ ବର୍ତ୍ତି ଯାଇଥିଲେ। ଫଳରେ କିଛି ସମୟ ପାଇଁ ଭୟ ସୃଷ୍ଟି ହୋଇଥିଲା। ପରେ ଫାର୍ମାସିଷ୍ଟ ସୁମନ୍ତ ନାୟକ ମୁଣ୍ଡରେ ହେଲମେଟ୍ ପିନ୍ଧି ଔଷଧ ବିତରଣ କରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର କୋଠାଟି ପୁରୁଣା ହୋଇଯାଇଥିବାରୁ ବର୍ଷା ପରେ ସିମେଣ୍ଟ ପଡୁଥିବା ବେଳେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି। ଏନେଇ ମେଡିକାଲ ଅଫିସର ଡାକ୍ତର ବାଳକୃଷ୍ଣ ପୁରୋହିତ ପ୍ରକାଶ କରିଛନ୍ତି। ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହୋଇଛି। ଆପଣ ଦେଖୁଛନ୍ତି, ଅଜବ ଘଟଣା ଘଟୁଛି ବର୍ତ୍ତମାନ ସମୟରେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧ ବିତରଣ କେନ୍ଦ୍ରର ଚିତ୍ର ଦେଖୁଛନ୍ତି, ଯେଉଁଠି ଫାର୍ମାସିଷ୍ଟ ଜଣେ ମୁଣ୍ଡରେ ହେଲମେଟ୍ ପିନ୍ଧି ଔଷଧ ଦେଉଛନ୍ତି। କାହିଁକି ନା ଛାତରୁ ଗଳୁଛି ସିମେଣ୍ଟ ଏବଂ ଯେହେତୁ ପୁରୁଣା କୋଠା, ସେଥିପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ଏହି ଅବସ୍ଥା ଦେଖି ପରେ ସିମେଣ୍ଟ ଖଣ୍ଡ ଖସି ପଡ଼ିଥିବା ବେଳେ ଫାର୍ମାସିଷ୍ଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେ ଏଭଳି ହେଲମେଟ୍ ପିନ୍ଧି ସେଠାରେ ଔଷଧ ଦେଉଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ଚନ୍ଦ୍ରଭାନୁ ମଲଣା ଅଛନ୍ତି। ଚନ୍ଦ୍ରଭାନୁ, ହେଲମେଟ୍ ପିନ୍ଧି ଆମେ ଯେତେବେଳେ ଫାର୍ମାସିଷ୍ଟକୁ ଦେଖୁଛେ ଔଷଧ ବିତରଣ କରୁଛନ୍ତି, ନିଶ୍ଚିତ ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନ ଆସୁଛି, ସୁରକ୍ଷା ଉପରେ ପ୍ରଶ୍ନ ଆସୁଛି। କଣ କୁହାଯାଉଛି ବର୍ତ୍ତମାନ ସେଠାରୁ?
ଦେଖନ୍ତୁ, ଏ ଅଭାବନୀୟ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗାଁର, ଯେଉଁଠି ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁଠି ଚିକିତ୍ସା ପହଞ୍ଚାଇବା ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ସେଠି ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଛାତ ଉପରୁ ଅତଡା ମଝି ମଝିରେ ଖସୁଛି। ଯେହେତୁ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିଲା, ତେଣୁ ବର୍ଷା ଜଳରେ ସେଟା ବତୁରି ଯାଇ ଖସୁଥିବାର ଦେଖିବାକୁ ମିଳୁଛି। ଯଦିଓ ଏ ନେଇ ବିଭାଗ ପକ୍ଷକୁ ସେମାନେ ସୂଚନା ଦେଇଛନ୍ତି ବା ପତ୍ରାଳାପ କରିଛନ୍ତି, ସେ ଭଳିଆ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ ଯେହେତୁ ରୋଗୀଙ୍କର ଭିଡ ରହୁଛି, ଫାର୍ମାସିଷ୍ଟ ଜଣଙ୍କ ରୋଗୀଙ୍କୁ ଔଷଧ ଦେବା ପାଇଁ ହେଲମେଟ ପିନ୍ଧି ଔଷଧ ବିତରଣ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଏ ଅଭାବନୀୟ ଚିତ୍ର ଯେତେବେଳେ ଗଣମାଧ୍ୟମରେ ପହଞ୍ଚିଲା, ବିଭାଗ ପକ୍ଷରୁ ଏବେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ଯେହେତୁ ସକାଳର ଦୃଶ୍ୟ, ଆମେ ସିଡିଏମ ସହିତ ଯୋଗାଯୋଗ ହୋଇପାରି ନାହିଁ। ହୁଏତ ପରବର୍ତ୍ତୀ ସମୟରେ ସିଡିଏମ ଠାରୁ ଏ ନେଇ ଉତ୍ତର ଆମେ ଚାହିଁବା। କିନ୍ତୁ ଯାହା ଦେଖାଯାଉଛି, ଏଭଳି ଗୋଟେ ଅଭାବନୀୟ ଚିତ୍ର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ପ୍ରତି ଗୋଟେ ପ୍ରକାର ଗୁରୁତର ଅବହେଳା ବୋଲି କୁହାଯାଉଛି।
ଯାହା ଆପଣ କହୁଛନ୍ତି, ଆମେ ଯଦି ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, ତାର ସ୍ଥିତି କହିବା, କେମିତି କଣ ରହିଛି?
ଦେଖନ୍ତୁ, ଧଣ୍ଡାମୁଣ୍ଡା ହେଉଛି, ପ୍ରଥମ କହିବି ଯେ ଖପ୍ରାଖୋଲ ବ୍ଲକ ଗୋଟେ ଦୁର୍ଗମ ଅଞ୍ଚଳ ଏବଂ ମାଓ ଅଞ୍ଚଳ। ସେଠି ଚିକିତ୍ସା ସେବା ପହଞ୍ଚେଇବା ହିଁ ଗୋଟେ ବଡ ପ୍ରଶ୍ନ। ସେଠି ଯେତେବେଳେ ଡାକ୍ତର ରହୁଛନ୍ତି, ଫାର୍ମାସିଷ୍ଟ ରହୁଛନ୍ତି, ସେମାନଙ୍କୁ ଆବଶ୍ୟକ ଆନୁଷଙ୍ଗିକ ସୁବିଧା ଏବଂ ଭିତ୍ତିଭୂମି ଯୋଗାଇ ଦେବା ମଧ୍ୟ ସରକାର କହନ୍ତୁ, ପ୍ରଶାସନ କହନ୍ତୁ, ବ୍ୟବସ୍ଥାଗତ ଇଏ କରିବା କଥା। କିନ୍ତୁ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ସେଠି ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା ଗୋଟେ ପ୍ରକାରର ମାନେ ଦୁର୍ବିସହ ହୋଇପଡିଛି।
ଦୁର୍ବିସହ ହୋଇପଡିଛି। ଅନ୍ୟପଟେ ଫାର୍ମାସିଷ୍ଟଙ୍କର କଣ କହିବା କଥା, ଯେତେବେଳେ ଏହି ଖବର ସାମ୍ନାକୁ ଆସିଛି ଏବଂ ସେ ନିଜେ ହେଲମେଟ୍ ପିନ୍ଧିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ସେ ନେଇ କଣ କହୁଛନ୍ତି?
ଫାର୍ମାସିଷ୍ଟ ଜଣକ ଯଦିଓ ସିଧାସଳଖ କ୍ୟାମେରା ସାମ୍ନାରେ ମାନେ ବିଭାଗର ଦୁର୍ବଳତା କଥା କହିନାହାନ୍ତି, କିନ୍ତୁ ରୋଗୀ ସେବା ପହଞ୍ଚେଇବା ନିରନ୍ତର ଆମ କର୍ତ୍ତବ୍ୟ, ତେଣୁ ଯେକୌଣସି ପରିସ୍ଥିତିରେ ଆମେ ରୋଗୀ ସେବା ପହଞ୍ଚେଇବୁ, ତେଣୁ ଆମେ ହେଲମେଟ ପିନ୍ଧି ଏଭଳି ଔଷଧ ବିତରଣ କରୁଥିବା କହିଛନ୍ତି।
ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆପଣ କହିଲେ, ସିଡିଏମଓଙ୍କ ଠାରୁ ଏ ନେଇ ପ୍ରତିକ୍ରିୟା ମିଳିଲେ ଆମେ ଅଧିକ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।